ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ପ୍ରଥମ ସେମିଷ୍ଟାର ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା MA OD 4 block 4ରୁ। ଯଦି ଆପଣମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଛନ୍ଦ କିପରି ସୃଷ୍ଟି ହୋଇଥାଏ? ବିଭିନ୍ନ ବର୍ଣ୍ଣ, ଧ୍ୱନି ଓ ଶବ୍ଦମାନଙ୍କର ଅନୁଶାସନମୂଳକ ବାରବାର ବ୍ୟବହୃତ ଦ୍ୱାରା ଛନ୍ଦ ସୃଷ୍ଟି ହୋଇଥାଏ। କେଉଁ ବୈଶିଷ୍ଟ୍ୟ ଯୋଗୁଁ ଛନ୍ଦ ଛନ୍ଦ ମଧ୍ୟରେ ପାର୍ଥକ୍ୟ ଜଣାପଡ଼େ? ଅକ୍ଷର ସଂଖ୍ୟା, ଯତିପାଦ ଓ ପଦ ଗଠନ ଶୈଳୀ। ଛନ୍ଦ ମାଧ୍ୟମରେ ସଂଗଠିତ ହୋଇଥିବା ପଦକୁ ଆମେ କ'ଣ କହିଥାଉ? ପଦ୍ୟ। ବଙ୍ଗଳାଶ୍ରୀ ଛନ୍ଦରେ କେତେ ପାଦରେ ଏକ ପଦ ହୁଏ? 2। ଚୌଖୀ ଛନ୍ଦରେ କେତେ ପାଦରେ ଏକ ପଦ ହୁଏ? 4। ଚୌଖୀ ଛନ୍ଦର ବୈଶିଷ୍ଟ୍ୟ କ'ଣ? 4 ପାଦରେ ଏକ ପଦ ହୁଏ। ପ୍ରଥମ ଦ୍ୱିତୀୟ ପାଦ 29 ଅକ୍ଷର ବିଶିଷ୍ଟ, ତୃତୀୟ ପାଦ 9 ଅକ୍ଷର, ଚତୁର୍ଥ ପାଦ 13 ଅକ୍ଷର ବିଶିଷ୍ଟ ହୋଇଥାଏ। ପ୍ରଥମ ଦ୍ୱିତୀୟ ପାଦରେ ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ବିଂଶ, ଚତୁର୍ବିଂଶ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷର ଓ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ବଙ୍ଗଳାଶ୍ରୀ ଛନ୍ଦର ବୈଶିଷ୍ଟ୍ୟ କ'ଣ? ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦ 20 ଅକ୍ଷର ବିଶିଷ୍ଟ, ପ୍ରତ୍ୟେକ ପାଦର ଷଷ୍ଠ, ଦ୍ୱାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଛନ୍ଦର ଆଧାର କ'ଣ? ସ୍ୱର। ନାଦ କାହାକୁ କୁହନ୍ତି ଓ ତାହା କେତେ ପ୍ରକାର? ନାକର ହେଉଛି ପ୍ରାଣବାୟୁ ଓ ଦକାର ହେଉଛି ଅଗ୍ନିବାୟୁ। ଏହାର ସମ୍ମିଳନ ଦ୍ୱାରା ଏହି ଧ୍ୱନି ସୃଷ୍ଟି ହୁଏ, ତାହାକୁ ନାଦ କହନ୍ତି। ନାଦ ଦୁଇ ଭାଗ, ଅନାହତ ନାଦ ଓ ଆହତ ନାଦ। ଶ୍ରୁତିମଧୁର ଏବଂ ସଙ୍ଗୀତର ଉପଯୋଗୀ ଧ୍ୱନିକୁ ନାଦ କୁହାଯାଏ। ରାବ କାହାକୁ କୁହାଯାଏ? କୌଣସି ଶୃଙ୍ଖଳା ନଥାଇ, ଛନ୍ଦ ନଥାଇ ଯେଉଁ ଧ୍ୱନି ଉତ୍ପନ୍ନ ହୋଇଥାଏ, ମୁଖ୍ୟତଃ ରାବ କୁହାଯାଏ। ଗୀତ ଗୋବିନ୍ଦରେ ଯଥାକ୍ରମେ କେତୋଟି ରାଗ ଓ ତାଳ ବ୍ୟବହାର କରାଯାଇଛି? 11ଟି ରାଗ ଏବଂ 6ଟି ତାଳ। ସଙ୍ଗୀତଜ୍ଞ ଶ୍ୟାମସୁନ୍ଦର ଧୀରଙ୍କ ମତରେ ଯଥାକ୍ରମେ ଅନିୟମିତ ସମୟ ଓ ନିୟମିତ ସମୟ ମଧ୍ୟରେ କାବ୍ୟ ପ୍ରକାଶ ହେଲେ ତାହାକୁ କ'ଣ କୁହାଯାଏ? ଗଦ୍ୟ ପଦ୍ୟ କୁହାଯାଏ। ଏକ ଗାନ ଧର୍ମ ଓ ଘୋଷପଦ ନଥିଲେ ତାହାକୁ କ'ଣ କୁହାଯାଏ? ଛାନ୍ଦ। ଭାଗବତ କେଉଁ ଛନ୍ଦରେ ରଚିତ ଏବଂ ତାହା ଲୋକପ୍ରିୟ ହୋଇ କେଉଁ ବୃତ୍ତରେ ପରିଣତ ହୋଇଛି? ଗୁଜରୀ ଛନ୍ଦରେ ରଚିତ ଏବଂ ଏହା ଲୋକପ୍ରିୟ ହୋଇ ନବାକ୍ଷର ବା ଭାଗବତ ବୃତ୍ତରେ ପରିଣତ ହୋଇଛି। ଛନ୍ଦ, ବୃତ୍ତ ବା ବାଣୀ ଓ ରାଗ ଯଥାକ୍ରମେ ପଦ୍ୟର କେଉଁ ଧର୍ମକୁ ସୂଚାଇଥାନ୍ତି? ପଦ୍ୟର ଆବୃତ୍ତି ଧର୍ମିତା ଓ ଗାନ ଧର୍ମିତା। ଯେଉଁ ପଦ୍ୟ ରଚନାରେ ସମ ସଂଖ୍ୟକ ଅକ୍ଷର ପ୍ରତ୍ୟେକ ପାଦରେ ରଖାଯାଏ, ତାହାକୁ କେଉଁ ଛନ୍ଦ କୁହାଯାଏ? ବୃତ୍ତ ଛନ୍ଦ। ଯେଉଁ ପଦ୍ୟ ରଚନାରେ ଅକ୍ଷର ସଂଖ୍ୟାରେ ଗୁରୁତ୍ୱ ନ ଦେଇ ମାତ୍ରା ଉପରେ ଗୁରୁତ୍ୱ ପ୍ରଦାନ କରାଯାଏ, ତାହାକୁ କେଉଁ ଛନ୍ଦ କୁହାଯାଏ? ଜାତି ଛନ୍ଦ। ବୃତ୍ତକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ତାହା କ'ଣ କ'ଣ? ତିନି ଭାଗରେ: ସମବୃତ୍ତ, ଅର୍ଦ୍ଧବୃତ୍ତ ଓ ବିଷମବୃତ୍ତ। ଯେଉଁଠାରେ ଗୋଟିଏ ପଦର ଚାରି ପାଦର ଅକ୍ଷର ସଂଖ୍ୟା ସମାନ, ସେଠାରେ କେଉଁ ବୃତ୍ତ ହୋଇଥାଏ? ସମବୃତ୍ତ। ଯେଉଁଠାରେ ପ୍ରଥମ ପାଦର ଅକ୍ଷର ସଂଖ୍ୟା ତୃତୀୟ ପାଦର ଅକ୍ଷର ସଂଖ୍ୟା ସହ ସମାନ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ସଙ୍ଗେ ସମାନ ହୋଇଥାଏ, ସେଠାରେ କେଉଁ ବୃତ୍ତ ହୋଇଥାଏ? ଅର୍ଦ୍ଧ ସମବୃତ୍ତ। ଯେଉଁ ପଦ୍ୟର ପାଦମାନଙ୍କର ଅକ୍ଷର ସଂଖ୍ୟାରେ ସମାନ ସମତା ନଥାଏ, ସେଠାରେ କେଉଁ ବୃତ୍ତ ହୋଇଥାଏ? ବିଷମ ବୃତ୍ତ। ଅକ୍ଷର ଭିତ୍ତିରେ ଓଡ଼ିଆ ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ ଏବଂ ସେଗୁଡ଼ିକ କ'ଣ କ'ଣ? ଚାରି ଭାଗରେ: ମିତାକ୍ଷର, ପୂର୍ଣ୍ଣାକ୍ଷର, ଅମିତ୍ରାକ୍ଷର ଓ ପୂର୍ଣ୍ଣ ମିତ୍ରାକ୍ଷର। ଯେଉଁ କବିତାରେ ପାଦର ପ୍ରାନ୍ତ ଅକ୍ଷର ମିଳନ ହୁଏ ବା ସମାନତା ରହେ, ତାହାକୁ କେଉଁ ଛନ୍ଦ କୁହାଯାଏ? ମିତ୍ରାକ୍ଷର। ପାଦର ଅନ୍ତ୍ୟ ଅକ୍ଷର ସହ ଅନ୍ୟ ଅକ୍ଷରର ପୂର୍ବବର୍ତ୍ତୀ ସ୍ୱର ସହିତ ପରବର୍ତ୍ତୀ ପାଦର ଅନ୍ୟ ଅକ୍ଷର ଓ ଅନ୍ୟ ଅକ୍ଷର ପୂର୍ବବର୍ତ୍ତୀ ସ୍ୱର ମିଳନ ଘଟିଲେ କେଉଁ ଛନ୍ଦ ହୋଇଥାଏ? ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। କେଉଁ ଛନ୍ଦରେ କେବଳ ଅନ୍ତ୍ୟ ଅକ୍ଷରରେ ମିଳନ ଘଟିଥାଏ? ଅପୂର୍ଣ୍ଣ ମିତ୍ରାକ୍ଷର। ଉତ୍କଳ କମଳା, ବିଳାସ ଦୀର୍ଘିକା, ମରାଳ ମାଳିନୀ, ନୀଳାମ୍ବୁ ଚିଲିକା, ଏଥିରେ କେଉଁ ଛନ୍ଦ ହୋଇଛି? ପୂର୍ଣ୍ଣ ମିତ୍ରାକ୍ଷର। ଅମିତ୍ରାକ୍ଷର ଛନ୍ଦର ବୈଶିଷ୍ଟ୍ୟ କ'ଣ? ପ୍ରତ୍ୟେକ ପାଦର ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଛନ୍ଦର ପାଦ ସଂଖ୍ୟା ମଧ୍ୟରେ ଶୃଙ୍ଖଳା ପରିଲକ୍ଷିତ ହୁଏ ନାହିଁ। ଛନ୍ଦରେ ପଦ ଓ ପାଦ ବିଭାଜନ ନଥାଏ। ଅମିତ୍ରାକ୍ଷର ଛନ୍ଦର ସଫଳ ପ୍ରୟୋଗ କେଉଁ କାବ୍ୟରେ ଦେଖିବାକୁ ମିଳେ? ରାଧାନାଥ ରାୟଙ୍କର ମହାଯାତ୍ରା କାବ୍ୟରେ। ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ତିନି ଭାଗରେ: ସମଛନ୍ଦ, ବିଷମ ଛନ୍ଦ ଏବଂ ମୁକ୍ତ ଛନ୍ଦ। ଯେଉଁ ପଦର ପ୍ରତ୍ୟେକ ପାଦ ସମାନ ଅକ୍ଷର ବିଶିଷ୍ଟ, ସେଗୁଡ଼ିକୁ କେଉଁ ଛନ୍ଦ କୁହାଯାଏ? ସମଛନ୍ଦ। ଯେଉଁ ଛନ୍ଦର ପାଦର ଅକ୍ଷର ସଂଖ୍ୟା ଅସମାନ ଓ ଯତି ପାଦରେ ଆରୋହ ଅବରୋହ ଆରୋହ ଘଟିଥାଏ, ତାହାକୁ କେଉଁ ଛନ୍ଦ କୁହାଯାଏ? ବିଷମ ଛନ୍ଦ। ଯେଉଁ ଅନ୍ତଃଛନ୍ଦରେ କୌଣସି ନିର୍ଦ୍ଧାରିତ ଯତିପାତ ବା ଅକ୍ଷର ସଂଖ୍ୟା ନଥାଏ, ତାହାକୁ କ'ଣ କୁହାଯାଏ? ମୁକ୍ତ ଛନ୍ଦ। ଓଡ଼ିଆ ସାହିତ୍ୟରେ ମୁକ୍ତ ଛନ୍ଦର ସଫଳ ପ୍ରୟୋଗ ପ୍ରଥମେ କିଏ କରିଥିଲେ? ସଚ୍ଚିଦାନନ୍ଦ ରାଉତରାୟ। ରସକୁଲ୍ୟା ଛନ୍ଦର ବୈଶିଷ୍ଟ୍ୟ କ'ଣ? ରସକୁଲ୍ୟା ଛନ୍ଦରେ ପ୍ରତ୍ୟେକ ପାଦରେ 6ଟି ପାଦ ଥାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପାଦରେ 11ଟି ଲେଖାଏଁ ଅକ୍ଷର ଥାଏ ଏବଂ ପାଦ ଗୁଡ଼ିକର ଷଷ୍ଠ ଓ ଶେଷ ଅକ୍ଷରରେ ଯତିପାତ ହୁଏ। ପଞ୍ଚମ ପାଦ 8 ଅକ୍ଷର ବିଶିଷ୍ଟ ଏବଂ ଏହି ପାଦର ଷଷ୍ଠ ଏବଂ ଅଷ୍ଟମ ଅକ୍ଷର ଉପରେ ଯତିପାତ ହୁଏ। ଷଷ୍ଠ ପାଦରେ 20ଟି ଅକ୍ଷର ଥାଏ ଓ ଏହାର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ଗୁଜ୍ଜରୀ ଛନ୍ଦର ବୈଶିଷ୍ଟ୍ୟ କ'ଣ? ଏହାକୁ ନବାକ୍ଷରୀ ବୃତ୍ତ ବା ଭାଗବତ ବାଣୀ କୁହାଯାଏ। ଏହା ଦୁଇ ପାଦରେ ଗୋଟିଏ ପଦ ହୁଏ ଓ ପ୍ରତି ପାଦର ଅକ୍ଷର ସଂଖ୍ୟା 9। ପ୍ରତି ପାଦରେ ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଦାଣ୍ଡି ଛନ୍ଦର ବୈଶିଷ୍ଟ୍ୟ କ'ଣ? ଏହା ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ। ଗାୟକ ଗାନ ସମୟରେ ନିଜର ଗାନ ଶୈଳୀ ଅନୁଯାୟୀ ଯତିପାତ କରିଥାନ୍ତି। ଏହି ଛନ୍ଦରେ ଗାୟନର ସର୍ଜନାତ୍ମକ ସ୍ୱାଧୀନତା ରହିଛି। ଆଷାଢ଼ ଶୁକ୍ଳ ଛନ୍ଦର ବୈଶିଷ୍ଟ୍ୟ କ'ଣ? ଏହାର ପ୍ରତ୍ୟେକ ପଦରେ 6 ଗୋଟି ପାଦ ଥାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ଷଷ୍ଠ ପାଦଟି 11 ଅକ୍ଷର ବିଶିଷ୍ଟ। ପଞ୍ଚମ ପାଦଟି 6 ଅକ୍ଷର ବିଶିଷ୍ଟ। ପଞ୍ଚମ ପାଦର ତୃତୀୟ ଓ ଶେଷ ଅକ୍ଷର ଉପରେ କେବଳ ଯତିପାତ ହୋଇଥିବା ସମୟରେ ଅନ୍ୟ ପାଦ ଗୁଡ଼ିକର ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ନଟବାଣୀ ବା ବିଭାସ କେଦାର ଛନ୍ଦର ବୈଶିଷ୍ଟ୍ୟ କ'ଣ? ବିଭାସ କେଦାର ଛନ୍ଦରେ ଦୁଇ ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ରାମକେରି ଛନ୍ଦର ବୈଶିଷ୍ଟ୍ୟ କ'ଣ? ରାମକେରି ଛନ୍ଦରେ ଦୁଇ ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16। ପ୍ରତ୍ୟେକ ପାଦର ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଷୋଡ଼ଶାକ୍ଷରୀ ବୃତ୍ତ କାହାକୁ କୁହାଯାଏ? ରାମକେରି ଛନ୍ଦକୁ। ଦେଶାକ୍ଷ ଛନ୍ଦର ବୈଶିଷ୍ଟ୍ୟ କ'ଣ? ଏହି ଛନ୍ଦରେ ପ୍ରତ୍ୟେକ ପଦରେ 6 ଗୋଟି ପାଦ ଥାଏ। ପ୍ରଥମ 4 ପାଦରେ 11 ଅକ୍ଷର, ପଞ୍ଚମ ପାଦରେ 10 ଅକ୍ଷର ଓ ଷଷ୍ଠ ପାଦରେ 11 ଅକ୍ଷର ଥାଏ। ଚତୁର୍ଥ ପାଦରେ ଶେଷରେ କି, ଯେ, ଅଣ, ସେ ଆଦି ଲଗାଯାଇଥାଏ। ପ୍ରଥମ 4 ପାଦର ଷଷ୍ଠ ଓ ଏକାଦଶ ଅକ୍ଷର ଉପରେ ଯତିପାତ ହୁଏ। ପଞ୍ଚମ ପାଦର ତୃତୀୟ ଓ ଦଶମ ଅକ୍ଷର ଉପରେ ଯତିପାତ ହୋଇଥିବା ସମୟରେ ଷଷ୍ଠ ପାଦରେ ଷଷ୍ଠ ଓ ଏକାଦଶ ଅକ୍ଷର ଉପରେ ଯତିପାତ ହୋଇଥାଏ। ଚିନ୍ତା ଦେଶାକ୍ଷ ଛନ୍ଦର ବୈଶିଷ୍ଟ୍ୟ କ'ଣ? ଏହି ଛନ୍ଦରେ ଦୁଇ ପାଦରେ ଏକ ପଦ ହୋଇଥାଏ। ପ୍ରତ୍ୟେକ ପାଦ 13 ଗୋଟି ଅକ୍ଷର ବିଶିଷ୍ଟ। ପ୍ରତ୍ୟେକ ପାଦର ତୃତୀୟ, ଅଷ୍ଟମ ଓ ତ୍ରୟୋଦଶ ଅକ୍ଷର ଉପରେ ଯତିପାତ ହୋଇଥାଏ। କୁମ୍ଭା କାମୋଦୀ ଛନ୍ଦର ବୈଶିଷ୍ଟ୍ୟ କ'ଣ? ଏହି ଛନ୍ଦରେ 4 ପାଦରେ ଏକ ପଦ ହୋଇଥାଏ। ପ୍ରତି ପାଦରେ 18 ଅକ୍ଷର ରହିଥାଏ। ଏହାର ଷଷ୍ଠ, ଦ୍ୱାଦଶ, ପଞ୍ଚଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ମାଲବ ଛନ୍ଦର ବୈଶିଷ୍ଟ୍ୟ କ'ଣ? ଏହାର ଦୁଇ ପାଦରେ ଏକ ପଦ ହୋଇଥାଏ। ପ୍ରତ୍ୟେକ ପାଦରେ 14 ଗୋଟି ଅକ୍ଷର ରହିଥାଏ। ଏହାର ଅଷ୍ଟମ, ଏକାଦଶ, ଦ୍ୱାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଆହରି ଛନ୍ଦର ବୈଶିଷ୍ଟ୍ୟ କ'ଣ? ଏହି ଛନ୍ଦରେ ଦୁଇ ପାଦରେ ଏକ ପଦ ହୋଇଥାଏ। ପ୍ରଥମ ପାଦ 12 ଗୋଟି ଅକ୍ଷର ବିଶିଷ୍ଟ ହୋଇଥିବା ସମୟରେ ଦ୍ୱିତୀୟ ପାଦ 13 ଗୋଟି ଅକ୍ଷର ବିଶିଷ୍ଟ ହୋଇଥାଏ। ପ୍ରଥମ ପାଦର ପଞ୍ଚମ, ସପ୍ତମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥିବା ସମୟରେ ବିଭିନ୍ନ ପାଦର ଅଷ୍ଟମ ତଥା ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଚକ୍ରକେଲି ଛନ୍ଦର ବୈଶିଷ୍ଟ୍ୟ କ'ଣ? ଏହି ଛନ୍ଦରେ ଦୁଇ ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦରେ 11 ଗୋଟି ଅକ୍ଷର ରହିଥାଏ। ପ୍ରତ୍ୟେକ ପାଦର ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଦାଣ୍ଡିବୃତ୍ତ ଛନ୍ଦର ବୈଶିଷ୍ଟ୍ୟ କ'ଣ? ଦାଣ୍ଡିବୃତ୍ତରେ ଦୁଇଟି ପାଦରେ ଏକ ପଦ ହୁଏ, ମାତ୍ର ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନଥାଏ। ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନଥିବାରୁ ଏହାର ଯତିପାତରେ ମଧ୍ୟ ନିର୍ଦ୍ଦିଷ୍ଟତା ରହେ ନାହିଁ। ଗାୟକ ତାହାର ସ୍ୱଚ୍ଛନ୍ଦ ଅନୁଯାୟୀ ଏହାକୁ ଗାନ ବା ଆବୃତ୍ତି କରିଥାଏ। ଶଙ୍କରାଭରଣ ଛନ୍ଦର ବୈଶିଷ୍ଟ୍ୟ କ'ଣ? ଏହି ଛନ୍ଦରେ ଚାରି ପାଦରେ ଏକ ପଦ ହୁଏ। ଏହାର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ 14 ଅକ୍ଷର ବିଶିଷ୍ଟ ହୋଇଥାଏ। ତୃତୀୟ ପାଦଟି 8 ଅକ୍ଷର ବିଶିଷ୍ଟ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅଷ୍ଟମ ଓ ଏକାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତୃତୀୟ ପାଦରେ ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏହାର ପ୍ରଥମ ପାଦରେ ଅନ୍ତ୍ୟବର୍ଣ୍ଣ ଓ ସହ ଦ୍ୱିତୀୟ ପାଦର ଅନ୍ତ୍ୟବର୍ଣ୍ଣ ଓ ତୃତୀୟ ପାଦର ଅନ୍ତ୍ୟବର୍ଣ୍ଣ ସହ ଚତୁର୍ଥ ପାଦର ଅନ୍ତ୍ୟବର୍ଣ୍ଣ ମିଳନ ଘଟିଥାଏ। କାମୋଦୀ ଛନ୍ଦର ବୈଶିଷ୍ଟ୍ୟ କ'ଣ? ଏହାର ପ୍ରତ୍ୟେକ ପଦରେ 6 ଗୋଟି ପାଦ ଥାଏ। ପ୍ରଥମ, ଦ୍ୱିତୀୟ ଓ ଷଷ୍ଠ ପାଦ 23 ଅକ୍ଷର ବିଶିଷ୍ଟ। ତୃତୀୟ ପାଦ 4, ଚତୁର୍ଥ ଓ ପଞ୍ଚମ ପାଦ 9 ଅକ୍ଷର ବିଶିଷ୍ଟ। ପ୍ରଥମ, ଦ୍ୱିତୀୟ ଓ ଷଷ୍ଠ ପାଦର ସପ୍ତମ, ଚତୁର୍ଦ୍ଦଶ, ସପ୍ତଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତୃତୀୟ ପାଦର ଶେଷ ଅକ୍ଷର ଚତୁର୍ଥ ଓ ପଞ୍ଚମ ପାଦର ସପ୍ତମ ଓ ଶେଷ ଅକ୍ଷରରେ ଯତିପାତ ହୁଏ। ଦ୍ୱିତୀୟ ଓ ଷଷ୍ଠ ପାଦରେ ଶେଷରେ ହେ, ରେ, ସେ ପ୍ରଭୃତି ସ୍ୱରମାତ୍ରିକ ପଦ ଯୋଗ କରାଯାଇଥାଏ।
ଷଷ୍ଠ ପାଦ ପରେ ତୃତୀୟ ପାଦରେ ପୁନରାବୃତ୍ତି ହୁଏ। ବୋଧ ସିଦ୍ଧାଚାର୍ଯ୍ୟ ଲୁଇପା କାୟା ତରୁଚର୍ଯ୍ୟା ଦୋହାଟି କେଉଁ ରାଗରେ ରଚିତ? ପଟ୍ଟମଞ୍ଜରୀ ରାଗରେ। ଜେମାଦେଇ କବିତାଟିର ରଚୟିତା କିଏ? ନନ୍ଦକିଶୋର ବଳ। ଶବରୀପାଙ୍କ ଶବର ଶବରୀ ପ୍ରେମଚର୍ଯ୍ୟା ଦୋହାଟି କେଉଁ ରାଗରେ ରଚିତ? ବାଲାଡଡି ରାଗ। ମର ଶବର ମୃତ୍ୟୁଚର୍ଯ୍ୟା ଦୋହାଟି କେଉଁ ରାଗରେ ରଚିତ? ରାମକିରି ରାଗ। କାହ୍ନୁପାଙ୍କ ବାଟ ଓଗାଲ ଚର୍ଯ୍ୟା ଦୋହାଟି କେଉଁ ରାଗରେ ରଚିତ? ପଟ୍ଟମଞ୍ଜରୀ। ମତ ମାତଙ୍ଗ ଚର୍ଯ୍ୟାଟି କେଉଁ ରାଗରେ ରଚିତ? ପଟ୍ଟମଞ୍ଜରୀ ରାଗରେ। ଡୋମ୍ବିଚର୍ଯ୍ୟା ଦୋହାଟି କେଉଁ ରାଗରେ ରଚିତ? ଦେଶାକ୍ଷ। ନୟବଲ ଚର୍ଯ୍ୟା ଦୋହାଟି କେଉଁ ରାଗରେ ରଚିତ? ଭୈରବୀ। ନୌଯାତ୍ରା ଚର୍ଯ୍ୟାଟି ଦୋହାଟି କେଉଁ ରାଗରେ ରଚିତ? କମୋଦୀ। ବଚ୍ଛା ଦାସଙ୍କ କଳସା ଚଉତିଶା କେଉଁ ରାଗରେ ରଚିତ? ମାଲବ ଓ ବରାଳୀ। ସାରଳା ଦାସ ମହାଭାରତକୁ କେଉଁ ବୃତ୍ତରେ ରଚନା କରିଛନ୍ତି? ଦାଣ୍ଡିବୃତ୍ତ। ଶ୍ୟାମସୁନ୍ଦର ରାଜଗୁରୁ ଓ ଲୋକରତ୍ନ କୁଞ୍ଜବିହାରୀ ଦାସଙ୍କ ମଧ୍ୟରେ ଦାଣ୍ଡିବୃତ୍ତ କେଉଁଥିରୁ ଉଦ୍ଭୂତ ହୋଇଛି? ଓଡ଼ିଆ ଢଗଢମାଳିରୁ। ଦାଣ୍ଡିବୃତ୍ତ କିପରି ସୃଷ୍ଟି ହୋଇଛି? ଲୋକବୃତ୍ତ ବା ଲୋକଗୀତରୁ। ଓଡ଼ିଆ ସାହିତ୍ୟର ବିପୁଳ ଛନ୍ଦ ପ୍ରୟୋଗ କେଉଁ କେଉଁ ସୂତ୍ରରୁ ସୃଷ୍ଟି ହୋଇଛି? ଲୋକଗୀତ, ପ୍ରାକୃତ ଓ ସଂସ୍କୃତ। ଅର୍ଜୁନ ଦାସ ତାଙ୍କର ରାମ ବିବାହ କାବ୍ୟରେ କେଉଁ ଛନ୍ଦ ପ୍ରୟୋଗ କରିଛନ୍ତି? ମଙ୍ଗଳ ଗୁଜ୍ଜରୀ ଛନ୍ଦ। କାର୍ତ୍ତିକ ଦାସ ରୁକ୍ମିଣୀ ବିବାହ କାବ୍ୟରେ କେଉଁ ଛନ୍ଦର ବ୍ୟବହାର କରିଛନ୍ତି? ଆଷାଢ଼ ଶୁକ୍ଳ ଛନ୍ଦ। ବଳରାମ ଦାସ ତାଙ୍କର ମୃଗଣୀ ସ୍ତୁତିକୁ କେଉଁ ବୃତ୍ତରେ ରଚନା କରିଛନ୍ତି? ଚତୁର୍ଦ୍ଦଶାକ୍ଷରୀ। ଜଗନ୍ନାଥ ଦାସ ତାଙ୍କ ମୃଗୁଣୀ ସ୍ତୁତିକୁ କେଉଁ ଛାନ୍ଦରେ ରଚନା କରିଛନ୍ତି? ଆଷାଢ଼ ଶୁକ୍ଳ ଛାନ୍ଦରେ। ଦେବଦୁର୍ଲ୍ଲଭ ଦାସ ରହସ୍ୟମଞ୍ଜରୀ କାବ୍ୟରେ କେଉଁ ଛାନ୍ଦ ପ୍ରୟୋଗ କରିଛନ୍ତି? ମାହାର, କଲ୍ୟାଣ ଆହରି, କରୁଣା ରାଗବାରୀ ରାଗର। ନରସିଂହ ସେନ ପରିମଳା କାବ୍ୟରେ କେଉଁ ଛାନ୍ଦର ରଚନା କରିଛନ୍ତି? ଗୁଜ୍ଜରୀ ଚକ୍ରକେଲି ବାଣୀ। ବିଷ୍ଣୁ ଦାସ ପ୍ରେମଲୋଚନା କାବ୍ୟରେ କେଉଁ ରାଗର ବ୍ୟବହାର କରିଛନ୍ତି? ମଙ୍ଗଳ ଗୁଜ୍ଜରୀ ରାଗ। କବିସୂର୍ଯ୍ୟ ଗ୍ରନ୍ଥାବଳୀରେ କେଉଁ ଗୀତରେ ରାଗ ନିର୍ଦ୍ଦେଶ କରାଯାଇନଥିବା ଦେଖାଯାଏ? ତାଲବ୍ୟସ ଗୀତରେ। ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଦୁଇ ଭାଗରେ, ଅର୍ଥାଳଙ୍କାର ଓ ଶବ୍ଦାଳଙ୍କାର। ପଦରେ ଭିନ୍ନ ବୋଧକ ଶବ୍ଦ ପୁନଃ ପୁନଃ ବ୍ୟବହାର ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଯମକ ଅଳଙ୍କାର। ଯମକ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ତାହା କ'ଣ କ'ଣ? ଚାରି ଭାଗରେ: ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ ଏବଂ ସର୍ବ ଯମକ। ପଦରେ ବ୍ୟବହୃତ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ ତାହା କେଉଁ ଅଳଙ୍କାର ହୋଇଥାଏ? ଶ୍ଳେଷ। ଶ୍ଳେଷ ଅଳଙ୍କାର କେତେ ଭାଗରେ ବିଭକ୍ତ ଓ ତାହା କ'ଣ କ'ଣ? ତିନି ଭାଗରେ: ସଭଙ୍ଗ, ଅଭଙ୍ଗ ଏବଂ ଭଙ୍ଗାଭଙ୍ଗ। ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତି ହେଲେ କେଉଁ ଅଳଙ୍କାର ହୁଏ? ଅନୁପ୍ରାସ। ଅନୁପ୍ରାସ କେତେ ପ୍ରକାର, ତାହା କ'ଣ କ'ଣ? ପାଞ୍ଚ ପ୍ରକାର: ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଲାଟାନୁପ୍ରାସ। ପାଦରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ଥାଇ ପର୍ଯ୍ୟାୟକ୍ରମେ ପୁନଃ ପୁନଃ ଆବୃତ୍ତି ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଛେକାନୁପ୍ରାସ। ଯେଉଁ ପଦରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ କ୍ରମରହିତ ଅଥବା ପର୍ଯ୍ୟାୟକ୍ରମେ ବ୍ୟବହୃତ ନ ହୋଇ ମଧ୍ୟ ପୁନଃ ପୁନଃ ବ୍ୟବହୃତ ହୁଏ, ତାହାକୁ କେଉଁ ଅଳଙ୍କାର କୁହାଯାଏ? ବୃତ୍ୟାନୁପ୍ରାସ। ଗୋଟିଏ ପଦରେ ତାଲୁ, ଦନ୍ତ, ମୂର୍ଦ୍ଧା ବା ଓଷ୍ଠ ଆଦି ସ୍ଥାନରେ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ପୁନଃ ପୁନଃ ଆବୃତ୍ତି ହେଲେ କେଉଁ ଅଳଙ୍କାର ହୋଇଥାଏ? ଶ୍ରୁତ୍ୟାନୁପ୍ରାସ। ଯେଉଁ ପଦରେ ପାଦର ପାଦରେ ପାଦରେ ପାଦର ଶେଷ ବା ଅନ୍ତ୍ୟ ଓ ଉପାନ୍ତ୍ୟ ବର୍ଣ୍ଣ ସହ ସମତା ରହି ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତି ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ଅନ୍ତ୍ୟାନୁପ୍ରାସ। ପଦ ମଧ୍ୟରେ ବ୍ୟବହୃତ ଶବ୍ଦ ଗୁଡ଼ିକ ଅର୍ଥରେ ଭିନ୍ନତା ନଥାଇ ଭିନ୍ନ ଭିନ୍ନ ତାତ୍ପର୍ଯ୍ୟ ବ୍ୟବହୃତ ହେଲେ କେଉଁ ଅଳଙ୍କାର ହୁଏ? ଲାଟାନୁପ୍ରାସ। କେଉଁ ଅଳଙ୍କାର ଶବ୍ଦାଳଙ୍କାରର ଅଂଶବିଶେଷ? ଯମକ, ଶ୍ଳେଷ, ଅନୁପ୍ରାସ। କେଉଁ ଅଳଙ୍କାର ଅର୍ଥାଳଙ୍କାରର ଅଂଶବିଶେଷ? ଉପମା, ରୂପକ, ଉତ୍ପ୍ରେକ୍ଷା, ଅର୍ଥାନ୍ତର ନ୍ୟାସ। ସମାନ ଧର୍ମ ଧାରଣା କରିଥିବା ଦୁଇଟି ବସ୍ତୁ ମଧ୍ୟରେ ସାଦୃଶ୍ୟ କଥିତ ହେଲେ ସେଠାରେ କେଉଁ ଅଳଙ୍କାର ହୁଏ? ଉପମା। ଯେଉଁ ବସ୍ତୁକୁ ବର୍ଣ୍ଣନା ବା ତୁଳନା କରାଯାଏ, ତାହାକୁ କେଉଁ ଅଳଙ୍କାର କୁହାଯାଏ? ଉପମେୟ। ଯେଉଁ ପ୍ରସିଦ୍ଧ ବସ୍ତୁ ସହିତ ଏହାର ତୁଳନା କରାଯାଏ, ତାହାକୁ କେଉଁ ଅଳଙ୍କାର କୁହାଯାଏ? ଉପମାନ। ଯେଉଁ ସମାନ ଧର୍ମ ନିମିତ୍ତ ଦୁଇ ବସ୍ତୁ ମଧ୍ୟରେ ସାଦୃଶ୍ୟର ବର୍ଣ୍ଣନା କରାଯାଇଥାଏ, ତାହାକୁ କ'ଣ କୁହାଯାଏ? ସାଧାରଣ ଧର୍ମ। ଉପମା ଓ ଉପମେୟର ସାଦୃଶ୍ୟ କଥନ କରୁଥିବା ଶବ୍ଦ ଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଉପମାବାଚକ। ଉପମା ଅଳଙ୍କାର କେତେ ଭାଗରେ ବିଭକ୍ତ ଓ ତାହା କ'ଣ କ'ଣ? ତିନି ଭାଗରେ: ପୂର୍ଣ୍ଣୋପମା, ଲୁପ୍ତୋପମା, ମାଲୋପମା। ଯେଉଁ ପଦଟିରେ ଉପମା ଅଳଙ୍କାର ସମସ୍ତ ଗୁଣ ଗୁଡ଼ିକର ସ୍ପଷ୍ଟ ଉଲ୍ଲେଖ ଥାଏ, ଯଥା ଉପମେୟ, ଉପମାନ, ସାଧାରଣ ଧର୍ମ ଓ ଉପମାବାଚକ ଶବ୍ଦର ସ୍ପଷ୍ଟ ଉଲ୍ଲେଖ ଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ପୂର୍ଣ୍ଣୋପମା। ଯେଉଁ ପଦରେ ଉପମେୟ, ଉପମାନ, ସାଧାରଣ ଧର୍ମ, ଉପମାବାଚକ ଶବ୍ଦ ଅଥବା ସାଧାରଣ ଧର୍ମ ମଧ୍ୟରୁ ଏବଂ ବା ଏକାଧିକ ଲକ୍ଷଣ ଲୁପ୍ତ ହୋଇଥାଏ, ତାହାକୁ କେଉଁ ଅଳଙ୍କାର କୁହାଯାଏ? ଲୁପ୍ତୋପମା। ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ କେଉଁ ଅଳଙ୍କାର ହୋଇଥାଏ? ମାଲୋପମା। ଉପମାନ ଓ ଉପମେୟର ଅଭେଦ କଥନକୁ କେଉଁ ଅଳଙ୍କାର କୁହାଯାଏ? ରୂପକ। ରୂପକ ଅଳଙ୍କାର କେତେ ଭାଗରେ ବିଭକ୍ତ ଓ ତାହା କ'ଣ କ'ଣ? ତିନି ଭାଗରେ ବିଭକ୍ତ: ପାରମ୍ପରିକ ରୂପକ ଅଳଙ୍କାର, ସାଙ୍ଗ ରୂପକ ଅଳଙ୍କାର, ନିରଙ୍ଗ ରୂପକ ଅଳଙ୍କାର। ଯେଉଁ ପଦରେ ଗୋଟିଏ ବସ୍ତୁରେ ଆରୋପ ନିମିତ୍ତ ଅନ୍ୟ ଏକ ନବ ବସ୍ତୁର ଆରୋପର ଆବଶ୍ୟକତା ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ପାରମ୍ପରିକ ରୂପକ ଅଳଙ୍କାର। ଯେଉଁଠାରେ ଅଙ୍ଗରେ କୌଣସି ବସ୍ତୁର ଆରୋପ କରାଯାଇ ତାହାର ଅଙ୍ଗୀଭୂତ ବସ୍ତୁମାନଙ୍କରେ ଅନ୍ୟ ସବୁ ବସ୍ତୁମାନଙ୍କର ଆରୋପ କରାଯାଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ସାଙ୍ଗ ରୂପକ ଅଳଙ୍କାର। ଯେଉଁଠାରେ ଗୋଟିଏ ଉପମେୟର ଏକମାତ୍ର ଉପମାନର ଆରୋପ ବା ଅଭେଦ କଥନ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ନିରଙ୍ଗ ରୂପକ। ପ୍ରକୃତ ପଦାର୍ଥରେ ଅପ୍ରକୃତ ପଦାର୍ଥର ତୁଳନା କରାଗଲେ କେଉଁ ଅଳଙ୍କାର ହୋଇଥାଏ? ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା ଅଳଙ୍କାର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଦୁଇ ଭାଗରେ: ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ଓ ପ୍ରତୀୟମାନ ଉତ୍ପ୍ରେକ୍ଷା। ଯେଉଁ ପଦରେ ବାଚକ କି, ଅବା, ସତେ, ଯେ, ବା, ବୋଧେ ବ୍ୟବହୃତ ହୋଇ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ, ସେହି ଅଳଙ୍କାରକୁ କେଉଁ ଅଳଙ୍କାର କୁହାଯାଏ? ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର। ଯେଉଁ ପଦରେ ବାଚକ ଶବ୍ଦ କି, ଅବା, ସତେ, ଯେବେ, ବା, ବୋଧେ ବ୍ୟବହୃତ ନ ହୋଇ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ, ସେହି ଅଳଙ୍କାରକୁ କେଉଁ ଅଳଙ୍କାର କୁହାଯାଏ? ପ୍ରତୀୟମାନ ଅଳଙ୍କାର। ଗୋଟିଏ ତଥ୍ୟକୁ ଅନ୍ୟ ତଥ୍ୟ ଦ୍ୱାରା ସମର୍ଥନ କରାଗଲେ ସେଠାରେ କେଉଁ ଅଳଙ୍କାର ହୁଏ? ଅର୍ଥାନ୍ତର ନ୍ୟାସ ଅଳଙ୍କାର। ଗୋଟିଏ ବସ୍ତୁର ଦର୍ଶନ ଦ୍ୱାରା ଆଉ ଏକ ବସ୍ତୁର ଯଦି ସ୍ମରଣ ହୁଏ, ସେଠାରେ କେଉଁ ଅଳଙ୍କାର ହୁଏ? ସ୍ମରଣ ଅଳଙ୍କାର। ପ୍ରକୃତ ଉପମାନକୁ ଉପମେୟ ଭାବରେ କଳ୍ପନା କରାଗଲେ ସେଠାରେ କେଉଁ ଅଳଙ୍କାର ହୁଏ? ପ୍ରତୀପ ଅଳଙ୍କାର। କାର୍ଯ୍ୟ, ଲିଙ୍ଗ ଓ ବିଶେଷଣ ଆଦିର ସମାନ ପ୍ରୟୋଗ ଦ୍ୱାରା ପ୍ରକୃତ ବସ୍ତୁଠାରେ ଅପ୍ରକୃତ ବସ୍ତୁର ଆରୋପ କରାଗଲେ କେଉଁ ଅଳଙ୍କାର ହୁଏ? ସମାସୋକ୍ତି ଅଳଙ୍କାର। ଯେଉଁ ପଦରେ ଏକାଧିକ ଅଳଙ୍କାର କ୍ଷୀରନୀର ପ୍ରାୟ ସମ୍ପୂର୍ଣ୍ଣ ଭାବରେ ମିଶି ବର୍ଣ୍ଣିତ ହୋଇଥାନ୍ତି, ସେଠାରେ କେଉଁ ଅଳଙ୍କାର ହୁଏ? ସଂକର ଅଳଙ୍କାର। ଯେଉଁ ପଦରେ ଏକାଧିକ ଅଳଙ୍କାର ନିରପେକ୍ଷ ଭାବରେ ସମ୍ମିଳିତ ହୋଇଥାନ୍ତି, ସେଠାରେ କେଉଁ ଅଳଙ୍କାର ହୁଏ? ସଂସୃଷ୍ଟି ଅଳଙ୍କାର। ଗୋଟିଏ ପଦରେ ବର୍ଣ୍ଣନା ସମୟରେ ଯଦି ଗୋଟିଏ ବସ୍ତୁର ଅଭାବରେ ସୁନ୍ଦର ବସ୍ତୁ ଅସୁନ୍ଦର ଓ ରୁଚିକର ବସ୍ତୁ ଅରୁଚିକର ମନେ ହୁଏ, ତେବେ ତାହା କେଉଁ ଅଳଙ୍କାର ହୋଇଥାଏ? ବିନୋକ୍ତି ଅଳଙ୍କାର। ଯେଉଁ ପଦରେ ଉପମେୟର ଅଧଃକରଣ କରାଯାଇ ଉପମାନର ସିଦ୍ଧ ଅଧ୍ୟବସାୟ କରାଯାଏ, ସେଠାରେ ଅତିଶୟୋକ୍ତି ଅଳଙ୍କାର ହୁଏ। ଉପମେୟକୁ ଉଲ୍ଲେଖ ନକରି ଉପମାନ ଉଲ୍ଲେଖ କରାଯାଇ ଅଭେଦ କଥନ ବା ବର୍ଣ୍ଣନାକୁ କେଉଁ ଅଳଙ୍କାର କୁହାଯାଏ? ଅଧ୍ୟବସାୟ ଅଳଙ୍କାର। ଅତିଶୟୋକ୍ତି ଅଳଙ୍କାରକୁ କେତେ ଭାଗରେ ବିଭକ୍ତ ଏବଂ ତାହା କ'ଣ କ'ଣ? ଚାରି ଭାଗରେ: ଅଭେଦ ଅତିଶୟୋକ୍ତି, ଅସମ୍ଭବ ଅତିଶୟୋକ୍ତି, ଅତ୍ୟନ୍ତ ଅତିଶୟୋକ୍ତି ଓ ସମ୍ଭାବନା ଅତିଶୟୋକ୍ତି। ଯେଉଁ ବର୍ଣ୍ଣରେ କାରଣ ଥାଇ ମଧ୍ୟ କାର୍ଯ୍ୟର ଉତ୍ପତ୍ତି ହୁଏ ନାହିଁ, ତାହାକୁ କେଉଁ ଅଳଙ୍କାର କୁହାଯାଏ? ବିଶେଷୋକ୍ତି ଅଳଙ୍କାର। ପ୍ରକୃତ ବସ୍ତୁ ଯଥା ପ୍ରାଣୀ, ପଶୁପକ୍ଷୀ, ଶିଶୁ, ମହିଳା ଇତ୍ୟାଦି ତଥା ପ୍ରକୃତି, ନଦୀ, ପାହାଡ଼, ସାଗର ସୂକ୍ଷ୍ମ ତଥା ଯଥାର୍ଥ ବର୍ଣ୍ଣନା କରାଯାଇଥିଲେ କେଉଁ ଅଳଙ୍କାର ହୁଏ? ସ୍ୱଭାବୋକ୍ତି ଅଳଙ୍କାର। କୁଟିଳ ବାଣୀ ଭାବେ କାହାକୁ ଉଲ୍ଲେଖ କରାଯାଇଛି? ବକ୍ରୋକ୍ତି। ବକ୍ରୋକ୍ତିକୁ କୁନ୍ତକ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ଛଅ ଭାଗରେ: ବର୍ଣ୍ଣ ବିନ୍ୟାସ ବକ୍ରତା, ପଦ ପୂର୍ବାର୍ଦ୍ଧ ବକ୍ରତା, ପଦ ପରାର୍ଦ୍ଧ ବକ୍ରତା, ବାକ୍ୟ ବକ୍ରତା, ପ୍ରକରଣ ବକ୍ରତା, ପ୍ରବନ୍ଧ ବକ୍ରତା। କବିର ଅନୁଭବ ଯେତେବେଳେ ଶବ୍ଦ ମାଧ୍ୟମରେ ବାଗ୍ମୟ ରୂପ ପରିଗ୍ରହଣ କରେ, ସେତେବେଳେ ତାହା ପଶ୍ଚାତରେ ସମନ୍ୱିତ ତିନୋଟି ଗୁଣ କାର୍ଯ୍ୟ କରିଥାଏ। ସେଗୁଡ଼ିକ କ'ଣ କ'ଣ? ପ୍ରତିଭା, ନୈପୁଣ୍ୟ ଏବଂ ଅଭ୍ୟାସ। ମମ୍ମଟଙ୍କ ମତ ଅନୁସାରେ କବି ଉଚ୍ଚାଙ୍ଗ କାବ୍ୟ ସୃଷ୍ଟି ପାଇଁ କେଉଁ ତିନୋଟି ଗୁଣର ସମନ୍ୱୟ ଦରକାର? ପ୍ରତିଭା, ନୈପୁଣ୍ୟ ଏବଂ ଅଭ୍ୟାସ। ହେମଚନ୍ଦ୍ର ତାଙ୍କର କାବ୍ୟାନୁଶାସନ ଗ୍ରନ୍ଥରେ କ'ଣ ନିପୁଣତା ପ୍ରତିଭାରେ ରୂପାନ୍ତରିତ କରିଥାଏ? ପ୍ରଜ୍ଞା। ଚିତ୍ରକାବ୍ୟ ବନ୍ଧୁଦ୍ୱୟ କିଏ ରଚନା କରିଛନ୍ତି? ଉପେନ୍ଦ୍ର ଭଞ୍ଜ। ଚିତ୍ରକାବ୍ୟ କେଉଁ କବିମାନେ ରଚନା କରିଛନ୍ତି? ଉପେନ୍ଦ୍ର ଭଞ୍ଜ, ସଦାନନ୍ଦ, ଅଭିମନ୍ୟୁ। ଉପେନ୍ଦ୍ର ଭଞ୍ଜ କେଉଁ ସଂସ୍କୃତ ଗ୍ରନ୍ଥ ଅଧ୍ୟୟନ କରି ଚିତ୍ରକାବ୍ୟ ରଚନା କରିଛନ୍ତି ବୋଲି ଉଲ୍ଲେଖ ଅଛି? କବି କଳ୍ପଲତା, ସାହିତ୍ୟ ରତ୍ନାକର, ମାଘ କାବ୍ୟ, ଛନ୍ଦମଞ୍ଜରୀ, ଛନ୍ଦ ରତ୍ନାକର। ସାତ୍ତ୍ୱିକ ଅଳଙ୍କାର ସହିତ ନାୟିକାମାନଙ୍କର କେତୋଟି ଲକ୍ଷଣ ଦୃଶ୍ୟମାନ ହୁଏ? 32ଟି। ଉପେନ୍ଦ୍ର ଭଞ୍ଜଙ୍କ ବର୍ଣ୍ଣନା ଅନୁସାରେ ଦିବ୍ୟ ନାରୀଙ୍କ ଯେଉଁ ଅଷ୍ଟ ଐଶ୍ୱର୍ଯ୍ୟ ଥାଏ, ତାହା କ'ଣ କ'ଣ? ଅଣିମା, ଲଘିମା, ବଶିତା, ଈଶିତା, ପ୍ରାକାମ୍ୟ, ମହିମା, କାମାବସାୟିତା, ପ୍ରାପ୍ତି। ଲାବଣ୍ୟବତୀ କାହାଠାରୁ ଜାତ? ପାର୍ବତୀଙ୍କ ମାନସ କନ୍ୟା ପିଣ୍ଡରୁ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାହାଠାରୁ ଜାତ? ଅପ୍ସରା ଗର୍ଭରୁ।
ରସିକ ହାରବଲି କାହାଠାରୁ ଜାତ? ବିମଳାଙ୍କ ବରଦାନରୁ। ରସଲେଖା କାହାଠାରୁ ଜାତ? ଋଷିକନ୍ୟା ରତିଦେବୀଙ୍କ ହୃଦୟ